ପ୍ରଭୁ ରାମଚନ୍ଦ୍ର ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ, ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ। ଜୟ ଜୟ ହେ ଜାନକୀ ରମଣ, ଜୟ ଜୟ ହେ କୋଦଣ୍ଡ ଧାରଣ। ଦୁଷ୍ଟ ଦଳନ ତୁମ କଠିନ ଭକତ ଜନଙ୍କ ହୃଦୟ ଚନ୍ଦନ। ନବ ଦୁର୍ଗା ଦଳ ଶ୍ୟାମ ପବନ ଭକତଙ୍କ ଉଠେ ସୁତ ଚନ୍ଦନ।
ପ୍ରମିଳା, ତୁମ ସ୍ୱାମୀ ଇନ୍ଦ୍ରଜିତର ଗର୍ବ ଅହଙ୍କାର ଚୂର୍ଣ୍ଣ କରି ତୀର ମୁନରେ ଲକ୍ଷ୍ମଣ ଦକ୍ଷଭୁଜ ଛେଦନ କରି ତୁମ ନିକଟକୁ ପ୍ରେରଣ କରିଛନ୍ତି ସତୀ, ତୁମ ନିକଟକୁ ପ୍ରେରଣ କରିଛନ୍ତି।
କି କଲ କି କଲ ମୋର ପ୍ରାଣେଶ୍ୱର, କେଉଁ ଦୋଷ ଦେଖି ତହିଁ ମନା ନ ମାନିଲ ରଳେ ଧନ ଦାସୀକୁ ପାଦରେ ଠେଲି। ନିଭାଇ ଦେଲ ସଦା ସିନ୍ଦୁର ସୁବର୍ଣ୍ଣ କଙ୍କଣ ମୋର, ଆଉ କାହିଁ ପାଇ ସିନ୍ଦୁର ଦିଶିବ ହେ ମୋର ପ୍ରାଣଈଶ୍ୱର। କନକ ନନ୍ଦିନୀ ଶ୍ରୀରାମ ଗରଳି ଚୋରାଇ ଆଣିଲେ ପିତା। ପଞ୍ଚରାୟଣ କି ଦୋଷ ଲଭିବ ଶେଷ ହେବ ଆଚ୍ଛା। ତୁଚ୍ଛ ପ୍ରାଣ ମୋର କିବା ପ୍ରୟୋଜନ, ରଖିବି କାହିଁକି ପ୍ରାଣ।
କାହିଁକି ଏ ତୁଚ୍ଛ ପ୍ରାଣ ନେଇ ରଖିବି ଜୀବନ? ଯାଏ ଯାଏ ପିତାଙ୍କ ନିକଟେ।
ରାତ୍ରି ଯାଇଅଛି ଅପସରି, ପୁତ୍ର ମେଘନାଦ ଯାଇଅଛି ସମର। କି ଘଟିଲା ଯୁଦ୍ଧେ ନ ପାରିଲି ଜାଣି। ହେ ମାତୁଳ, ଶୁଣିଛ କି କର୍ଣ୍ଣେ ଯୁଦ୍ଧ ସମାଚାର? ମାମୁଁ। ଠିକ କହିଛନ୍ତି ମାତୁଳ। ସର୍ବନାଶ କଣ ହେଇଛି ତାର?
ଶୁଣ ଶୁଣ ଲଙ୍କେଶ୍ୱର, ଶୁଣ ଶୁଣ ଲଙ୍କେଶ୍ୱର, ସାନ ଯତି ସଙ୍ଗେ ବୀର ଇନ୍ଦ୍ରଜିତ, ସାନ ଯତି ସଙ୍ଗେ ବୀର ଇନ୍ଦ୍ରଜିତ କହିଲେ ଘୋର ସମର।
ତାପରେ କଣ ହେଲା ତାର?
ମୋ ଭାଇ ବିଭୀଷଣ କହିଲେ ଯତି ପର ଯୁଦ୍ଧ କଲା ସାନ ଯତି, ପର ଯୁଦ୍ଧ କଲା ସାନ ଯତି, ଆଜ ଦେଖିଲି ନେତ୍ର।
ତାପରେ କଣ ହେଲା?
ଯଦି ବିନ୍ଧି ବାଣ, ସାନ ଯତି ବିନ୍ଧି ବାଣ, ଛାଡ଼ି ବୀର ପଡ଼ିଲେ ଭୂମି, ଛାଡ଼ି ବୀର ପଡ଼ିଲେ ଭୂମିର, ଆଜ ଦେଖିଲି ନେତ୍ର।
କଣ କହିଲୁ, କଣ କହିଲୁ ତାର?
ମଣିମା,
ମୋର ପୁତ୍ର ମେଘନାଦ ଆଉ ଜୀବନରେ ନାହିଁ।
ଆଉ ସଂଗ୍ରାମ ହୋଇଛି ନିଅତ ମଣିମା।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଆମର କଳା ଚାଲିଆରେ ମେଘନାଦ। ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ଗୋଟାଏ ମନ ଉପରେ ପ୍ରାଣ ଦେଇଗଲୁ ସମନ ଆଳରେ। ଆ ବାପ, ମୋର କଳା ଚାଲିଆ। ଏ ମାତୁଳ, କାହା ଭଳି ରକ୍ଷା ପୁରା କରିବି ମୁଁ ରକ୍ଷା? ତୁମେ ମତେ ଉପାୟ ଦିଅ ମାମୁଁ, ଉପାୟ ଦିଅ। ମାମୁଁ ଭୁବନ ଜିଣିଲ। ତାର ବାହୁ ବଳେ ମୁହିଁ ତ୍ରିଭୁବନ ଜିଣିଲ। ନେତ୍ରରେ ଦେଖିଲି ଆଜି ତାର ମରଣ ମାମୁଙ୍କର କାରଣ। ବୁଦ୍ଧି ମୋର ଯାଏ ହଜି, କି ବୁଦ୍ଧି କରିବି ଆଜି? ବୁଦ୍ଧି ମୋର ଯାଏ ହଜି, କି ବୁଦ୍ଧି କରିବି ଆଜି? ରଣେ ମତେ ପୁତ୍ର ବାପି ଲଙ୍କା ହେଲା ଶୂନ୍ୟ ମାମୁଙ୍କର। ସ୍ୱର୍ଣ୍ଣମୟ ଲଙ୍କା ପୁରୀ ହେଲା ମାମୁଁ ହତ। ସ୍ୱର୍ଣ୍ଣମୟ ଲଙ୍କା ପୁରୀ ହେଲା ମାମୁଁ ହତ। କି ଉପାୟ ବଧିବି ମୁଁ ରାମ ଲକ୍ଷ୍ମଣ ମାମୁଙ୍କର କାରଣ। ଏ ମାତୁଳ, କାହା ଭଳି ଲଙ୍କାପୁର କରିବି ମୁଁ ରକ୍ଷା?
ଭଣଜା, ତଥାପି ଧୈର୍ଯ୍ୟ ଧରିବାକୁ ପଡିବ ଭଣଜା।
ଆଉ ମୋର ଧୈର୍ଯ୍ୟ ନାହିଁ ମାତୁଳ।
ଭଣଜା,
ଏହି ଲଙ୍କାଟେ ମାତୁଳ, କିପରି ଶୋକ ଜର୍ଜରିତ ହୋଇ ଆସନ୍ତି ମୋର ଜ୍ୟେଷ୍ଠ ବନ୍ଧୁ ପ୍ରମିଳା। କି ସାନ୍ତ୍ୱନା, କି ସାନ୍ତ୍ୱନା ଦେବି ମୁଁ ତାହାକୁ?
କାହିଁକି ମୋର ଏତେ ବଡ ସର୍ବନାଶ କଲ? କାହିଁକି ମୋ ମାତା ସିନ୍ଦୁର ପଚିଗଲ?
ମା,
କୁହନ୍ତୁ ପିତା, କୁହନ୍ତୁ।
ତୁମେ କାନ୍ଦ କରନି ମା।
କେଡ଼େ ଗଲ ଜୀବ ଧନ, ଶେଷ ଅନ୍ତିମ ସମୟରେ ମୋର ଶେଷ ପ୍ରାଣ ଗ୍ରହଣ କରନ୍ତୁ ପିତା, ମୋ ହାତ ଭାଗି। ବିଦାୟ ପିତା, ବିଦାୟ ପିତା, ବିଦାୟ ପିତା, ବିଦାୟ।
ଯାଅ ଯାଅ, ସମସ୍ତେ ଜାଣିଯାଅ। ତଥାପି ଅଟଳ ମୋ ଭିତରେ ପ୍ରତିଜ୍ଞା, ମୋ ପିଣ୍ଡରେ ବିନ୍ଦୁଏ ରକ୍ତ ପର୍ଯ୍ୟନ୍ତ ସମର୍ପଣ ନ କରିବି ଆମେ। ଆଉ କଣ କହୁଛନ୍ତି ମାତ୍ର ମାମୁଁ?
ଏଥର ବୁଝିପାରୁଛ ତ ଭଣଜା? ସେଇ କୁଳାଙ୍ଗାର ବିଭୀଷଣ ଯୋଗୁ ସବୁ ଅନର୍ଥର ମୂଳ। ଭଣଜା, ସେଇ କୁଳାଙ୍ଗାରଟା ବଞ୍ଚିଥିବା ଯାଏ ତୋର ସମସ୍ତ କୌଶଳ ବୃଥା ହେଇଯିବ ଭଣଜା।
ମାମୁଁ,
ଶେଷରେ ପରାଜୟ ଗ୍ଲାନିକୁ ସ୍ୱୀକାର କରିବାକୁ ବାଧ୍ୟ ହେବୁ ଭଣଜା।
ଠିକ କହିଛ।
ମାତ୍ର ସେଇ କୁଳାଙ୍ଗାର ବିଭୀଷଣ ଯୋଗୁ ବଂଶ ମୂଳ ହୋଇଲା ବିପଦ। କଲି ହସ୍ତେ ବଧିର କୁଳାଙ୍ଗାର ବିଭୀଷଣ।